କୃମି ଯୋଉ ହେଲା, ଯାହାକୁ ଆମେ ୱାର୍ମ ବୋଲି କହୁ, ସିଏ ହୁକୱାର୍ମ ହେଇପାରେ, ରାଉଣ୍ଡ ୱାର୍ମ ହେଇପାରେ କିମ୍ବା ପିନ୍ ୱାର୍ମ ହେଇପାରେ, ଟେପ୍ ୱାର୍ମ ହେଇପାରେ। ସିଏ ଯେକୌଣସି ଶିଶୁ, ଯେଉଁମାନେ କି ଛୋଟ ପିଲା, ଯେଉଁମାନେ କି ପଦାରେ ବାହାରେ ଖାଲି ପାଦରେ ଖେଳନ୍ତି କିମ୍ବା ଶୌଚ କରନ୍ତି କିମ୍ବା ଖୋଲା ପଡିଆରେ ଯୋଉଠିକି ଅନ୍ୟ ଲୋକମାନେ ଝାଡା ଫେରିଥିବେ କିମ୍ବା ଶୌଚ କରିଥିବେ, ସେଇ ଜାଗାକୁ ବିନା ଚପଲରେ ଯେତେବେଳେ ଖେଳିବାକୁ ଯାଆନ୍ତି, ସେତେବେଳେ ମଣିଷଙ୍କର ଛାଡିଥିବା ଝାଡାରେ ଥିବା ଲାର୍ଭା ଫର୍ମଟି ତାଙ୍କ ପାଦର ଚର୍ମ ଦେଇ ତାଙ୍କ ଶରୀର ଭିତରେ ପ୍ରବେଶ କରିଥାଏ। ସେଇ ଲାର୍ଭାଟି ଶରୀର ଭିତରେ ପ୍ରବେଶ କଲା ପରେ ତାଙ୍କ ଶରୀର ଭିତରେ ସିଏ ବଢିଥାଏ ଏବଂ ବ୍ଲଡ ସର୍କୁଲେସନ ମାଧ୍ୟମରେ ସିଏ ଫୁସଫୁସ ଏବଂ ଅନ୍ତନାଳୀ ମଧ୍ୟକୁ ସିଏ ପ୍ରବେଶ ପାଇଥାଏ। ସେଇ ଜାଗାରେ ପ୍ରବେଶ ପାଇଲା ପରେ ଯେତେବେଳେ ସେ ଲାର୍ଭାଟି ବଡ ହୁଏ ଏବଂ ଆହୁରି କିଛିଟି ଅଣ୍ଡା ଦିଏ, ସେଇ ଅଣ୍ଡା ଭିତରୁ ଆଉ କିଛିଟି କୃମି ତିଆରି ହେଇକି ତାଙ୍କ ଶରୀର ମଧ୍ୟରେ କୃମି ତିଆରି ହୁଏ ଏବଂ ସେଇ ଶିଶୁମାନଙ୍କୁ କୃମି ଦୋଷ ହୁଏ। ଶିଶୁମାନଙ୍କର ଅନ୍ତନାଳୀରେ ଯେତେବେଳେ ସେ କୃମିମାନେ ବ୍ୟାପନ୍ତି, ସେଇ କୃମିମାନେ ବହୁତ ପ୍ରକାରର ପ୍ରଭାବ ପକେଇଥାନ୍ତି ସେଇ ଶିଶୁମାନଙ୍କ ଶରୀର ଉପରେ। ଖାସ କରି ଯଦି ସେ କୃମି ସଂଖ୍ୟା ଅଧିକା ହେଇଯାଏ, ସେମାନେ ଦେହ ଭିତରୁ ସବୁ ନ୍ୟୁଟ୍ରିଏଣ୍ଟ ଗୁଡାକୁ ସେମାନେ କନଜ୍ୟୁମ କରିବା ଷ୍ଟାର୍ଟ କରନ୍ତି। ଯେତେବେଳେ ଯେକୌଣସି ଖାଦ୍ୟଟି ସେ ଶିଶୁ ଖାଏ, ତାର ମୁଖ୍ୟପ୍ରଦ ଯେତକ ନ୍ୟୁଟ୍ରିଏଣ୍ଟ ଗୁଡାକ ସେଇ କୃମିମାନେ ଯେତେବେଳେ ଖାଇଦିଅନ୍ତି, ସେଇ ଶିଶୁଟି ସେଇ ନ୍ୟୁଟ୍ରିଏଣ୍ଟରୁ ବଞ୍ଚିତ ହୁଏ, ଯାହା କାରଣରୁ ସେ ଶିଶୁଟି କୁପୋଷଣର ଶିକାର ହୁଏ ଏବଂ ରକ୍ତହୀନତା ହେଇପାରେ, ଭୋକ କମି ଯାଇପାରେ, ଶ୍ୱେତା ଦେଖାଯାଇପାରେ, ପେଟ ମଧ୍ୟ ଦର୍ଜ ହେଇପାରେ ଏବଂ ପତଳା ଝାଡା ମଧ୍ୟ ବେଳେ ବେଳେ ସେଇ ଶିଶୁମାନଙ୍କ ମଧ୍ୟରେ ଦେଖାଯାଏ, ଯାହା କାରଣରୁ କି ଶିଶୁଟି ବହୁତ ସୁସ୍ଥ ନ ରହି ଅସୁସ୍ଥ ହେଇଯାଏ, ସ୍କୁଲ ଯିବାକୁ ଇଚ୍ଛା ପ୍ରକାଶ କରେ ନାହିଁ, ପାଠ ପଢିବାକୁ ମନ ଦିଏ ନାହିଁ, ଖାଦ୍ୟ ପ୍ରତି ତାର ଆକୃଷ୍ଟତା ଘଟିଯାଏ, କମିଯାଏ ଏବଂ ତାର ଓଜନ ମଧ୍ୟ ବଢି ନଥାଏ ଏବଂ ତାର ଗ୍ରୋଥ ମଧ୍ୟ ପଛୁଆ ପଛୁଆ ବର୍ଗରେ ଚାଲିଥାଏ। ଯେକୌଣସି ଶିଶୁର କିଛିଟି ଲକ୍ଷଣ ରହିଛି, ଯାହାକୁ କି ବାପା ମା ମାନେ କିମ୍ବା ତାଙ୍କର କେୟାରଟେକର ମାନେ ଯେତେବେଳେ ଦେଖିବେ, ସେମାନେ ଅନୁମାନ ଲଗେଇ ପାରିବେ ଯେ ଶିଶୁଟିର କୃମି ଦୋଷ ଅଛି। ଯେମିତିକି ପ୍ରଥମ ହେଲା ଭୋକ କମିଯିବା, ଦ୍ୱିତୀୟ ହେଲା ମଳଦ୍ୱାର ଜାଗାଟି କୁଣ୍ଡେଇ ହେବା, ତୃତୀୟ ହେଲା ଶ୍ୱେତା ଦୁଶିବା କିମ୍ବା ରକ୍ତହୀନତାର କୌଣସି ପ୍ରକାର ଲକ୍ଷଣ ଦେଖାଯିବା, ଚତୁର୍ଥ ହେଲା ପେଟ ଦରଜ ହେବା, ପଞ୍ଚମ ହେଲା ଯଦି ଶିଶୁଟିକୁ ଯୋଉ ମାତ୍ରାରେ ସେ ବଢିବା କଥା ତାର ଓଜନ ନ ବଢିବା ଏବଂ ଶିଶୁଟିର ଖାଦ୍ୟ ପ୍ରତି ଆକୃଷ୍ଟତା କମିଯିବ, ଶିଶୁଟିର ଅନ୍ୟ ଖେଳ ପ୍ରତି କିମ୍ବା କୌଣସି କାର୍ଯ୍ୟ ପ୍ରତି, ପାଠ ପଢା ପ୍ରତି ମନ କମିଯିବ, ତାର ଆଟେନସନ କମିଯିବ। ଆଉ ଏଇ ସବୁ ଲକ୍ଷଣ ଯଦି ଦେଖାଯାଏ, ତାହେଲେ ଅନୁମାନ କରିହବ ଯେ ଶିଶୁଟିକୁ କୃମି ଦୋଷ ମଧ୍ୟ ହେଇଥାଇପାରେ। ବେଳେବେଳେ ଏଇ ଶିଶୁମାନଙ୍କ ଚର୍ମ ମଧ୍ୟ ବହୁତ କ୍ଷେତ୍ରରେ କୁଣ୍ଡେଇ ହୁଏ ଏବଂ ତାଙ୍କ ଚର୍ମରେ ମଧ୍ୟ ବିଭିନ୍ନ ପ୍ରକାର ରାଶ ଫଳିଯାଏ, ଯୋଉଟା କି କୃମି ଦୋଷ ପାଇଁ ମଧ୍ୟ ହେଇଥାଇପାରେ। ଯଦି ଆମେ ଏଇ ସବୁ ଲକ୍ଷଣ ସେଇ ଶିଶୁ ମଧ୍ୟରେ ଆମେ ଦେଖୁ, ତାହେଲେ ଆମେ ଆମ ଡାକ୍ତରଙ୍କୁ ପରାମର୍ଶ ନେବା କଥା ଏବଂ କୃମି ରୋଗ ଦୋଷ ପାଇଁ ଉପଚାର ଉପଲବ୍ଧ ଅଛି। ଆମେ ସେଇ ମେଡିସିନ ଗୁଡାକୁ ଖାଇକି ତାଙ୍କର ଟ୍ରିଟମେଣ୍ଟ କରିବା ନିହାତି ଦରକାର। କୃମିଟା ହଉଛି ଗୋଟିଏ ୱାର୍ମ ଯିଏକି ଆମର ଅନ୍ତନାଳୀରେ ଥାଏ। ଯେଉଁ ମଣିଷଟିକୁ କୃମି ଦୋଷ ହେଇଅଛି, ସିଏ ଯେତେବେଳେ ଝାଡା ଫେରିଥାଏ, ଖାସ କରିକି ଖୋଲା ପଡିଆରେ, ଯୋଉଟାକୁ ଓପେନ ଫିଲ୍ଡ ଡେଫିକେସନ ବୋଲି କୁହାଯାଏ, ଯଦି ସେଇ ଜାଗାରେ କୌଣସି ଶିଶୁଟି ଖେଳିବାକୁ ଯାଇଥାଏ ଏବଂ ସେ ଖାଲି ପାଦରେ ଥାଏ, ସେଇ ଝାଡାରେ ଥିବା ଯୋଉ ଅଣ୍ଡାଟି ଯେତେବେଳେ ଲାର୍ଭା ଫର୍ମକୁ ତିଆରି ହେଇଯାଇଥାଏ, ସେଇ ଲାର୍ଭାଟି ସେଇ ଶିଶୁର ତଳ ପାଦ ଚର୍ମ ଦ୍ଵାରା ତା ଶରୀରରେ ପ୍ରବେଶ ପାଇଥାଏ ଏବଂ ତା ଶରୀରରେ ବ୍ଲଡ ସର୍କୁଲେସନ ମାଧ୍ୟମରେ ତାର ଫୁସଫୁସକୁ, ତାର ଅନ୍ତନାଳୀକୁ ପୁଣି ବ୍ୟାପିଥାଏ ଏବଂ ତାହା ଶରୀର ମଧ୍ୟରେ ସେ ଅଣ୍ଡା ଦେଇକିରି ପୁଣି ଲାର୍ଭା ଫର୍ମ ବଡ ହେଲା ପରେ ସେମାନେ ପୁଣି କୃମି ହେଇକି ସେ ଶିଶୁଟିକୁ କୃମି ରୋଗ ଏବଂ କୃମି ଦୋଷ ହେଇଥାଏ। ତେଣୁ ଯଦି କୌଣସି ଶିଶୁଟି ଖାଲି ପାଦରେ ଏଇଭଳିଆ ଶୌଚ ଜାଗାକୁ ଯାଆନ୍ତି, ଖାଲି ପାଦରେ ଶୌଚ କରିବାକୁ ଯାଆନ୍ତି, ଖେଳନ୍ତି କିମ୍ବା ତାଙ୍କ ହାତ, ପ୍ରାୟ ସମୟରେ ଆମେ ଦେଖିଛେ ଛୋଟ ପିଲାମାନେ ଖୋଲା ପଡିଆରେ ଖାଲି ହାତରେ ଖେଳୁଥିବେ, ମାଟିରେ ଖେଳୁଥିବେ, ସେଇ ମାଟି ହାତରେ ସେ ପୁଣି ପାଟିରେ ପୁରଉଥିବେ। ତ ଫିକୋ ଓରାଲ ଟ୍ରାନ୍ସମିଶନ ଯାହାକୁ କୁହାଯାଏ, ମାନେ ଝାଡାରୁ କେମିତି ପାଟିକୁ ଟ୍ରାନ୍ସମିଶନ ଯୋଉଟା ହୁଏ, ସେଇ ଫିକୋ ଓରାଲ ଟ୍ରାନ୍ସମିଶନ ହଉଛି ଗୋଟେ ମେଜର ରୁଟ, ଯାହା କାରଣରୁ କି କୃମି ରୋଗଟି ବ୍ୟାପିଥାଏ। ତେଣୁ ଆମକୁ ସବୁବେଳେ ହାତ ସଫା ରଖିବାକୁ ପଡିବ, ଶିଶୁଟିକୁ ଆମକୁ ବାରଣ କରିବାକୁ ପଡିବ ଯେ ସେ ଖାଲି ପାଦରେ ବାହାରକୁ ଯିବେ ନାହିଁ, ଖାଲି ପାଦରେ ଖେଳିବେ ନାହିଁ।
ଖୋଲା ଜାଗାରେ ଝାଡ଼ା ଫେରିବେ ନାହିଁ, ନଖକୁ ସବୁବେଳେ ଛୋଟ ରଖିବେ, ନିଜ ହାତକୁ ଭଲ ଭାବରେ ପାଣିରେ ଏବଂ ସାବୁନରେ ସଫା କରିବେ, ସଫା ଖାଦ୍ୟ ଖାଇବେ, ସଫା ପାଣି ପିଇବେ, ଫୁଟେଇକି ପାଣି ପିଇବେ, ଖାଦ୍ୟ ମଧ୍ୟ ସଫା ରଖିବେ। ଯଦି ଆମେ ଏଇ ସବୁ ଜିନିଷକୁ ଆମେ ଟିକେ ତାର ଯତ୍ନ ନେବା, ତାହେଲେ ନିଶ୍ଚିତ ଭାବରେ ଆମେ କୃମି ରୋଗକୁ ଆଡେଇ ପାରିବା। ଯେଉଁ ଶିଶୁମାନଙ୍କୁ କୃମି ରୋଗ କିମ୍ବା କୃମି ଦୋଷ ଅଛି, ସେଇମାନଙ୍କୁ ଉଚିତ ଟ୍ରିଟମେଣ୍ଟ ଦେବା ଅତ୍ୟନ୍ତ ଆବଶ୍ୟକ। ଖାସ କରି ଆମ ପାଖରେ ଗୋଟେ ଟ୍ରିଟମେଣ୍ଟ କରିବା ପାଇଁ ଗୋଟେ ମେଡିସିନ ଅଛି, ଯାହାର ନାଁ ହେଲା ଆଲବେଣ୍ଡାଜୋଲ ବୋଲି, ଯୋଉଟା କି ଟ୍ୟାବଲେଟ ମାଧ୍ୟମରେ ମଧ୍ୟ ଆଭେଲେବଲ ଅଛି ଏବଂ ସିରପ ମାଧ୍ୟମରେ ମଧ୍ୟ ଆମ ପାଖରେ ଆଭେଲେବଲ ଅଛି। ସେଇ ଔଷଧଟି ଭାରତ ସରକାର ତାଙ୍କର ୱିକଲି ଆଇରନ୍ ଫଲେଟ ସପ୍ଲିମେଣ୍ଟେସନ ପ୍ରୋଗ୍ରାମ ଜରିଆରେ ଯେକୌଣସି ସରକାରୀ ସ୍କୁଲ ମାଧ୍ୟମରେ ମଧ୍ୟ ସେମାନେ ଡିୱାର୍ମିଂ କରାଉଛନ୍ତି, ରେଗୁଲାର ପିରିୟଡରେ ସେମାନେ ଡିୱାର୍ମିଂ କରାଉଛନ୍ତି। ଏଇ ଔଷଧଟି ସବୁ ଶିଶୁମାନଙ୍କୁ ଦିଆଯାଉଛି। ତାହାର ଡୋଜ ହେଲା 2 ବର୍ଷରୁ ତଳ ଶିଶୁମାନଙ୍କ ପାଇଁ ପ୍ରତି ଥରୁଟେ ଗୋଟେ ସିଙ୍ଗଲ ଡୋଜ ଦିଆହବ ଆଲବେଣ୍ଡାଜୋଲର 200 ମିଲିଗ୍ରାମର, 200 ମିଲିଗ୍ରାମର। ଆଇଦର ସେ ଗୋଟେ ଟେବଲେଟ ଫର୍ମରେ ଦେବେ, ଯୋଉଟା କି ଚୂର୍ଣ୍ଣ କରିକିରି ସେ ପିଲାଟିକୁ ପାଣିରେ ମିଶେଇକି ଦେବାକୁ ପଡିବ, ନଚେତ ଆମ ପାଖରେ ସିରପ ମଧ୍ୟ ମେଡିସିନ ଷ୍ଟୋର ଗୁଡାକରେ ଆଭେଲେବଲ ଅଛି। 2 ବର୍ଷରୁ ଉର୍ଦ୍ଧ୍ୱ ଶିଶୁମାନଙ୍କ ପାଇଁ ଡୋଜଟି ଜଷ୍ଟ ଡବଲ ହେଇଯାଏ। ଆଲବେଣ୍ଡାଜୋଲ 400 ମିଲିଗ୍ରାମ ମାନେ 400 ମିଲିଗ୍ରାମ ଆବଶ୍ୟକ ଥାଏ। ଆଇଦର ଟେବଲେଟ ଫର୍ମରେ ସେ ଖାଇପାରିବେ, ନଚେତ ସିରପ ଫର୍ମରେ ସେ ଖାଇପାରିବେ। ଏଇ ମେଡିସିନଟିକୁ ସାଧାରଣତଃ ଖାଦ୍ୟ ଖାଇଲା ପରେ ଖାଇବାକୁ ଦିଆଯାଏ। ଆଫ୍ଟର ଡିନର, ରାତି ଖାଦ୍ୟ ଖାଇଲା ପରେ ଥରୁଟେ ତାଙ୍କୁ ଦେବାକୁ ପଡେ, ଯୋଉଥିରେ କି ତାଙ୍କର ଆବଜର୍ପସନ ଟା ବେଟର ହୁଏ ଖାଦ୍ୟ ଖାଇଲା ପରେ। ଆମେ ଏଇ ମେଡିସିନ ଦ୍ଵାରା ଆମେ ଶିଶୁମାନଙ୍କର କୃମି ଦୋଷକୁ ପ୍ରାୟ ଆମେ ଦୋଷକୁ ଆଡେଇ ପାରିବୁ। ବାପା ମାଙ୍କ ପାଇଁ ଆମର ଏଇ ପରାମର୍ଶଟି ରହିବ ଯେ କିପରି ଭାବେ ସେମାନେ ତାଙ୍କ ଶିଶୁମାନଙ୍କର, ପିଲାମାନଙ୍କର ଯତ୍ନ ନେବେ, ଯାହା ଦ୍ଵାରା ସେମାନଙ୍କୁ କୃମି ରୋଗଟିଏ ବ୍ୟାପିବ ନାହିଁ। ଖାସ କରି ଆମକୁ ସଚେତନ କରିବାକୁ ପଡିବ ବାପା ମା ମାନଙ୍କୁ ଯେ ସେମାନେ ତାଙ୍କ ଶିଶୁମାନଙ୍କୁ ବାରଣ କରିବେ ଖୋଲା ପଡିଆରେ ଝାଡା କରିବା ପାଇଁ, ଖୋଲା ପଡିଆକୁ ଖାଲି ପାଦରେ ଯିବା ପାଇଁ, ସବୁବେଳେ ସ୍ଲିପର ୟୁଜ କରିବେ, ଚପଲ ବ୍ୟବହାର କରିବେ। ଖୋଲା ପଡିଆକୁ ଯାଇକି ଯେତେବେଳେ ସେ ଖେଳୁଛନ୍ତି, ସେମାନେ ଖେଳିକି ଆସିଲା ପରେ ତାଙ୍କ ହାତ ଗୁଡାକୁ ଭଲ ଭାବରେ ପାଣିରେ ଏବଂ ସାବୁନରେ ଆମେ ସଫା କରିବା। ହାତଟିକୁ ସବୁବେଳେ ସ୍ୱଚ୍ଛ ରଖିବା। ଆମେ ନଖ ଗୁଡାକୁ ସବୁବେଳେ ଛୋଟ ରଖିବା। ଖାସ କରି ଶିଶୁମାନଙ୍କର ବଡ ନଖ ମାଧ୍ୟମରେ ସେ ଅଣ୍ଡାଟି କିମ୍ବା ଲାର୍ଭାଟି ଫସି ଯାଇପାରେ, ତେଣୁ ସେ ହାତଟିକୁ ଆମେ ସଫା ରଖିବା ଏବଂ ସ୍ୱଚ୍ଛ ଜଳ ଏବଂ ସ୍ୱଚ୍ଛ ଖାଦ୍ୟ ଆମେ ତାଙ୍କୁ ଯୋଗାଇ ଦେବା। ପାଣି ସବୁବେଳେ ଫୁଟେଇ କରି ଆମେ ପିଇବାକୁ ତାଙ୍କୁ ଦେବା, ଜଳ ସବୁବେଳେ ତାଙ୍କୁ ଫୁଟେଇ କରି ଦେବା, ଖାଦ୍ୟ ମଧ୍ୟ ସଫା କରିଦେବା। ପନିପରିବା ଯେଉଁ ବାହାରୁ ଆସୁଛି ଭଲ ଭାବରେ ତାକୁ ଧୋଇ କରି ତାକୁ ସଫା କରି ଆମେ ରୋଷେଇ କରି ପିଲାମାନଙ୍କୁ ଦେବା ଏବଂ ସେମାନଙ୍କୁ ସ୍ୱଚ୍ଛତା ଏବଂ ପରିମଳ କିପରି ଭାବରେ ସ୍ୱଚ୍ଛ ରଖାହବ ସେଇ ବିଷୟରେ ଆମକୁ ସଚେତନ କରିବାକୁ ପଡିବ, ଯାହା ଦ୍ୱାରା କି ଆମେ କୃମି ରୋଗରୁ ବଞ୍ଚିତ ହେଇପାରିବା, ଆମେ ଏଇ ରୋଗଟିକୁ ଆଡେଇ ପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।